ରେଜଲ୍ଟ ଖରାପ ହେଲେ ଗାଳି ନୁହେଁ, ବରଂ ବୁଝାନ୍ତୁ। ପିଲାମାନଙ୍କ ଜୀବନରେ କ୍ୟାରିୟରର ଉତ୍ଥାନ ପତନ ରହିଛି। ଯେଉଁ ପିଲା ଆଜି ଭଲ କରୁଛି, କାଲି ଖରାପ କରିବ ନାହିଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଜି ଖରାପ ଫଳ ପ୍ରଦର୍ଶନ କରିଥିବା ପିଲା ବି କାଲିକୁ ଭଲ ପ୍ରଦର୍ଶନ କରିପାରେ। ତେଣୁ ଖରାପ ପ୍ରଦର୍ଶନ କରିଥିବା ପିଲାମାନଙ୍କୁ ବାପା ମା ମାନେ ଗାଳି କରିବା ସହ ମାଡ଼ ମଧ୍ୟ ମାରିଥାନ୍ତି। ପିଲାଟି ଏହାଦ୍ୱାରା ମାନସିକ ଚାପରେ ରୁହେ। ଅନେକ ପିଲା ମଧ୍ୟ ପରୀକ୍ଷା ଫଳ ଖରାପକୁ ନେଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥାନ୍ତି। ପିଲାଙ୍କୁ ପରୀକ୍ଷା ଫଳ ଖରାପକୁ ନେଇ ଗାଳି ନ କରି ବରଂ ସେମାନେ କେଉଁ କାରଣରୁ ଖରାପ ପ୍ରଦର୍ଶନ କଲେ ତାହା ବୁଝିବା ଦରକାର। ଯଦି ଖରାପ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବୁଝାଇବା ଦରକାର। ନିଜର କ୍ୟାରିୟର ଆଗକୁ କେମିତି ଭଲ କରିପାରିବେ ସେ ବାବଦରେ ବୁଝାଇବା ସହିତ କେଉଁ କାରଣ ପାଇଁ ଫଳ ଖରାପ ହେଲା ବୁଝି ବିଚାରି ପଦକ୍ଷେପ ନେବା ଉଚିତ। ପରୀକ୍ଷା ଫଳ ଖରାପକୁ ନେଇ ଗାଳିଗୁଲଜ ପ୍ରକୃତ ସମାଧାନର ବାଟ ନୁହେଁ। ସେମାନଙ୍କ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଉପଯୁକ୍ତ କାଉନସେଲିଂ କରିବା ସହ କେଉଁ ବିଭାଗ ନେଇ ପାଠ ପଢ଼ିଲେ ଆହୁରି ଭଲ କରିପାରିବେ ତାହା କରିବା ଦରକାର। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।